ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପ୍ରଶାସନର ବିଚିତ୍ର ନୀତି, ବହିଷ୍କୃତ ଅଙ୍ଗନକର୍ମୀ ପୁନଃ ନିଯୁକ୍ତିର ପ୍ରୟାସକୁ ମହିଳାଙ୍କ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆବରାଇ ପଞ୍ଚାୟତର ଡାହାଳପୁର ଗାଁର ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ଦୁର୍ନୀତିରେ ଛନ୍ଦି ହେବାର ପ୍ରମାଣ ପରେ ପ୍ରଶାସନ ପଦବୀରୁ ବହିଷ୍କାର କରିଥିଲେ। ଦୀର୍ଘଦିନ ଧରି ବହିଷ୍କୃତ ଅଙ୍ଗନବାଡ଼ି କର୍ମୀ ଦ୍ରୌପଦୀ ପ୍ରଧାନଙ୍କୁ ପୁନଃ ଅବସ୍ଥାପନ କରିବାକୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଖବର ଶୁଣି ଡାହାଳପୁର ଗ୍ରାମର ଶତାଧିକ ମହିଳାମାନେ ଚେଇଁ ଉଠିଛନ୍ତି। ଏନେଇ ବର୍ତ୍ତମାନର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ବହିଷ୍କୃତ ପୂର୍ବତନ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଅର୍ଥ ତୋଷାରପାତ, କାର୍ଯ୍ୟରେ ଅବହେଳା, ଶିଶୁ ଖାଦ୍ୟ ପୋଷାକ ବଣ୍ଟନରେ ତୋଷାରପାତ, ଉପସ୍ଥାପନ ଖାତା ଜାଲ, ଶିଶୁମାନଙ୍କ ନାମଲେଖା, ପୋଷାକ ହେରଫେର, ଶିଶୁ ଖେଳନା ଦୁର୍ନୀତି, ଜାଲ ରେକର୍ଡ ପ୍ରସ୍ତୁତି ଆଦି ନେଇ ତତ୍କାଳୀନ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ ହୋଇଥିବାର ଉଲ୍ଲେଖ କରିଥିଲେ। ଯେଉଁ ଅଭିଯୋଗକୁ ଭିତ୍ତି କରି ତତ୍କାଳୀନ ଉପଜିଲ୍ଲାପାଳ ଘଟଣାରେ ତଦନ୍ତ କରି ଦ୍ରୌପଦୀ ପ୍ରଧାନ ଦୁର୍ନୀତିରେ ସମ୍ପୃକ୍ତ ଥିବା ପ୍ରମାଣିତ କରି ତାଙ୍କୁ ଚାକିରିରୁ ଡିସମିସ୍ କରିଥିଲେ। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହୋଇ ଚାକିରି ହରାଇଥିବା ଡାହାଳପୁର ଗାଁର ପୂର୍ବତନ ଅଙ୍ଗନବାଡ଼ି କର୍ମୀ ଏବେ ପୁଣି ସେହି ଗାଁରେ ଅଙ୍ଗନବାଡ଼ି ଚାକିରି ଫେରି ପାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତାଙ୍କୁ ଜିଲ୍ଲାର ଉପଜିଲ୍ଲାପାଳ ସହାୟତା କରୁଥିବା ଅଭିଯୋଗ କରିଛନ୍ତି ଖୋଦ୍ ଗ୍ରାମବାସୀମାନେ। ଏହାଛଡ଼ା ଦୁର୍ନୀତିରେ ଛନ୍ଦି ହୋଇଥିବା ଦ୍ରୌପଦୀଙ୍କୁ ପୁନଃ ନିଯୁକ୍ତି ନ କରିବାକୁ ଉପଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୁଁ ଗର୍ଦ୍ଦପୁର ବ୍ଲକର ନଡ଼ିଆରୀ ପଞ୍ଚାୟତର ଡାଳପୁର ଗ୍ରାମର ଦ୍ରୌପଦୀ ପ୍ରଧାନ ଅଙ୍ଗନବାଡ଼ି ୱାର୍କର। 2 ବର୍ଷ ତଳେ ସେ ଡିସମିସ୍ ହେଲା ପରେ ପୁଣି ତାକୁ ପୋଷ୍ଟିଂ ଦିଆଯାଉଛି। କାହାର ଛତ୍ର ଛାୟା ତଳେ ଏ ଦୁର୍ନୀତି ଚାଲିଛି।
କ'ଣ ଦୁର୍ନୀତି କରିଥିଲା ବୋଲି ଆପଣ ଜାଣିଲେ?
ସିଏ ସବୁ ଅଙ୍ଗନବାଡ଼ିର ଡାଲି, ଚାଉଳ, ଅଣ୍ଡା, ଡ୍ରେସ୍, ପିଲାଙ୍କର ଛତୁଆ ସବୁ ଦୁର୍ନୀତି କଲା ପରେ ନିଜ ମୁହଁରେ ମାନିଲା ଯେ ହଁ, ମୁଁ ସବୁ ଖାଇଦେଇଛି।
ଗର୍ଦ୍ଦପୁର ବ୍ଲକ ନଡ଼ିଆବାଡ଼ି ପଞ୍ଚାୟତ ଡାହାଳପୁର ଗ୍ରାମର ଆମେ ମାନେ ଆସିଛୁ।
କ'ଣ ପାଇଁ ଅଭିଯୋଗ ଯୋଉ ଆସିଛନ୍ତି?
ଆମର ଅଭିଯୋଗ ହେଉଛି, ଆମ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ବହୁତ ଦୁର୍ନୀତି ହେଉଛି। ଅଙ୍ଗନବାଡ଼ି ୱାର୍କର ଅଣ୍ଡା, ଛତୁଆ, ଚାଉଳ ସବୁ ନିଜେ ହେରଫେର କରିଛନ୍ତି। ଏମିତିକି ଛୁଆଙ୍କ ଖାଦ୍ୟରେ ମଧ୍ୟ ସେ ଦୁର୍ନୀତି କରିଛନ୍ତି ବୋଲି ନିଜେ ଲେଖିଦେଲା ପରେ ମଧ୍ୟ ତାଙ୍କୁ ଡିସମିସ୍ ବ୍ଲକରେ କରାଯାଇଥିଲା। ଏହାପରେ ପୁଣି ଆମେ ଶୁଣୁଛୁ ସବ୍ କଲେକ୍ଟର ତାଙ୍କୁ।